ପରିଚୟଟା ଦେବେ।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ।
ଦେଖାଯାଇଥିବା ଏଇ ଯେଉଁ କରୋନା ଭଳି ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଏହା ଉପରେ ଆପଣ କ'ଣ କହିବେ?
ଦୁଃଖ ପରିତାପର ବିଷୟ, ଆଜି ବିଶ୍ୱରେ ଏକ ମହାମାରୀ ଏବଂ ବିଶ୍ୱରେ କୋଭିଡ଼-19 ବିରୁଦ୍ଧରେ ସଂଗ୍ରାମ ଚାଲିଥିଲା ବେଳେ ଆମ ଦେଶ, ଆମ ରାଜ୍ୟ ଓଡ଼ିଶା ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ଏହାର ଉଦ୍ଦେଶ୍ୟ ଯେ କେବେ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ପୂର୍ବରୁ ଏ ସମ୍ପର୍କରେ ସୂଚନା ଦେଇଥିଲେ, ଜାଣିଥିଲେ ମଧ୍ୟ ଆର ପ୍ରତିକାର ନ କରିବା ଏବଂ ଶେଷ ମୁହୂର୍ତ୍ତରେ ତତ୍ପରତା ପ୍ରକାଶ କରିବା, ସାଧାରଣରେ ଅସଂଗଠିତ ଶ୍ରମିକ କଂଗ୍ରେସ, ଦିନମଜୁରିଆ, ମଧ୍ୟବିତ୍ତ ପରିବାରକୁ ଆଜି ମନର ସ୍ତାବ ବଢ଼େଇ ଦେଇଛି। ଏହାର ଉଦ୍ଦେଶ୍ୟ ଆପଣମାନେ ଜାଣୁଥିବେ। ମୁଁ ଜାଣିବାକୁ ଚାହୁଁଛି ମଧ୍ୟ, ରାଜ୍ୟରେ, ସାରା ଦେଶରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶତକଡ଼ା 93% ଲୋକ, ଯିଏକି ରାଜମିସ୍ତ୍ରୀ କତରୁ, କାଠ ମିସ୍ତ୍ରୀ କତରୁ, ଦିନମଜୁରିଆ ଯେଉଁମାନେ କାମ କରନ୍ତି, ସେମାନେ ଆଜି ଯେଉଁ ସଙ୍କଟମୟ ପରିସ୍ଥିତିରେ ପଡ଼ିଛନ୍ତି, କେନ୍ଦ୍ର ରାଜ୍ୟ ସରକାର କେବଳ ମନ୍ କି ବାତ୍ ଏବଂ ମୋ ସରକାରର ବାର୍ତ୍ତା ଦେଇ ବସିଯାଇଛନ୍ତି। ପ୍ରକୃତ କ୍ଷେତ୍ରରେ ଆଜି ଆପଣମାନେ ଦେଖୁଥିବେ, ବିଭିନ୍ନ ଟିଭି ମାଧ୍ୟମରେ ଜାଣୁଥିବେ, ଆଜି ଲୋକ ଖାଦ୍ୟ ଅଭାବରୁ ନ ଖାଇ ଦିଲ୍ଲୀରୁ ଉତ୍ତରପ୍ରଦେଶ ଶ୍ରମିକ ଚାଲି ଚାଲି ଯାଉଛି। ଆଜି ଜାମଶେଦପୁର ଟାଟାର ଲୋକ ଚାଲିକି ଯାଉଛି, ଆପଣଙ୍କର କଲିକତା ପର୍ଯ୍ୟନ୍ତ ଚାଲିକି ଯାଉଛି। ଆଜି ଭୁବନେଶ୍ୱରରୁ ଲୋକ ଚାଲିକି ଯାଉଛି କୋରାପୁଟ। ଆଜି କେଉଁଝରରୁ ଲୋକ ଚାଲି ଚାଲି ବ୍ରହ୍ମପୁର ଯାଉଛି। ଆଜି ଭଞ୍ଜନଗର ଲୋକ ଚାଲି ଚାଲି ମାନେ ଫୁଲବାଣୀରେ ପହଞ୍ଚୁଛି। ଆ ପାଇଁ ଦାୟୀ କିଏ? ଆ ପାଇଁ ଦାୟୀ ଆଜି ଆଲୋଚନା କରିବାର ବିଷୟ ନୁହେଁ, ଦୁଃଖ ପରିତାପର ବିଷୟ। ସରକାର ଯେଉଁ ଲକଡାଉନ କରିଛନ୍ତି, ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। କାହିଁକି ନା ଏ ବର୍ତ୍ତମାନ ଆମେ ଯେଉଁ ଷ୍ଟେଜରେ ଅଛୁ, ଆମେ ଯଦି ଥାର୍ଡ ଷ୍ଟେଜରେ ପହଞ୍ଚିଯିବୁ, ଏ ଯେଉଁ ଗୋଷ୍ଠୀଗତ ଭାବରେ ପହଞ୍ଚିଗଲା ପରେ ଆକୁ ଆଉ କଣ୍ଟ୍ରୋଲ କରାଯାଇପାରିବନି। ଆଜି ଦିନକୁ ଦିନ ଯେଉଁ ବଢ଼ି ଚାଲିଛି ସଂଖ୍ୟା ମୃତ୍ୟୁର, 5,34,000 ଲୋକ ବର୍ତ୍ତମାନ ଆକ୍ରାନ୍ତ ସାରା ବିଶ୍ୱରେ। ଆମ ରାଜ୍ୟ ଏଥିରେ ଯେଉଁ ପ୍ରିକସନ୍ ବର୍ତ୍ତମାନ ନେଇଛି, କିନ୍ତୁ ଗରିବ ଲୋକ ବର୍ତ୍ତମାନ ଭୋକିଲାର ଯେଉଁ ପ୍ରତିକାର କରିବାର ଅବହେଳା କରିଛି। ମୁଁ ଆପଣଙ୍କର ଆଜି ଟିଭି ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି, ସୁଭାଷ ସିଂ ଯିଏ ଥିଲେ ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ, ସିଏ ଯେଉଁ ଘୋଷଣା କରୁଛନ୍ତି ରାଜ୍ୟସଭାକୁ ଗଲା ପରେ, ସିଏ କମ୍ୟୁନିଷ୍ଟ ପାର୍ଟିରୁ ଯାଇଛନ୍ତି। କମ୍ୟୁନିଷ୍ଟ ପାର୍ଟିରୁ ଶିକ୍ଷା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା ଥାଇ ବିଜେଡି ଦଳର ବର୍ତ୍ତମାନ ପ୍ରବକ୍ତା ଏବଂ ନିଜେ ରାଜ୍ୟସଭା ସାଂସଦ, ସେ କହୁଛନ୍ତି ଶ୍ରମିକ ଭୟଭୀତ ହୁଅନ୍ତୁ ନାହିଁ। ଭୟଭୀତ ହେବେ କ'ଣ? କୋଉଥିରେ ଭୟଭୀତ ହେବେ? ଆଜି ଗୁଜୁରାଟରେ ଶ୍ରମିକ କାନ୍ଦୁଛି, ଆଜି ତାମିଲନାଡୁର ଶ୍ରମିକ କାନ୍ଦୁଛି, ଆଜି ପଶ୍ଚିମବଙ୍ଗର ଶ୍ରମିକ କାନ୍ଦୁଛି, ଆଜି କେରଳର ଶ୍ରମିକ କାନ୍ଦୁଛି। ଆଜି ଯାଜପୁର ଜିଲ୍ଲାର ବହୁ ଶ୍ରମିକ ମୋତେ ଫୋନ କରି କହୁଛନ୍ତି, ଆମେ ଆଜ୍ଞା ସେକେନ୍ଦ୍ରାବାଦରେ ଫସିଛୁ, ଆମେ ଯାଇପାରୁନୁ। ଆଣିବ କିଏ? ଆଣିବାର ଆଉ ସମୟ ନାହିଁ। ଯିଏ ଯୋଉଠି ରହୁଛନ୍ତି, ସେ ରାଜ୍ୟ ସରକାର ସେଇଠି ତାକୁ ପ୍ରତିକାର କରନ୍ତୁ, ସେ କ୍ୱାରେଣ୍ଟାଇନରେ ତାକୁ ରଖନ୍ତୁ, ସେ ଶିବିରରେ ରଖି, ଗୋଷ୍ଠୀ ଶିବିରରେ ରଖି ତାଙ୍କୁ ଖାଦ୍ୟପେୟ ଦେବା ବ୍ୟବସ୍ଥା କରନ୍ତୁ। ଆମେ ବାର୍ତ୍ତା ଦେଇଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର 32,000 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କଲେ। ଆମେ ବାରମ୍ବାର କହିଲୁ, ଦିଲ୍ଲୀ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ, ଅସଂଗଠିତ ଶ୍ରମିକମାନଙ୍କ ପାଇଁ 5,000 ଟଙ୍କା ମାସ ସହାୟତା ରାଶି ଦେଇଥିଲା ବେଳେ ରାଜ୍ୟ ସରକାର 32,000 କୋଟି ଟଙ୍କାର ପ୍ୟାକେଜରେ ଘୋଷଣା କରାଗଲା 1,500 ଟଙ୍କା ଆମେ ପ୍ରତ୍ୟେକ ଶ୍ରମିକକୁ ଦେବେ। କେବେ ଦେବେ? କୋଉଦିନ ଦେବେ? କି ମାଧ୍ୟମରେ ଦେବେ? ମୋର ବାର୍ତ୍ତା ଅଛି ସୁଭାଷ ସିଂଙ୍କୁ ପ୍ରତ୍ୟକ୍ଷ ଭାବରେ, ଯିଏକି ଆମେ ରାଜନୈତିକ ଜୀବନରେ ପୃଥକ ପୃଥକ ଥିଲେ ବି ଏକ ଚିନ୍ତାଧାରାରେ ଆମେ ଲଢ଼େଇ କରିଥିଲୁ, ଆମେ ଜାଣିଛୁ, ସେ କଥାଟାକୁ ବିଭ୍ରାନ୍ତି କରୁଛନ୍ତି। ଖାଲି ପ୍ୟାକେଜ ଘୋଷଣା କରିଦେଲେ ହବନି, ଭୟଭୀତ ହୁଅନ୍ତୁ ନାହିଁ କହିଦେଲେ ହବନି। ଆଉ କିଛି ଦିନ ପରେ ଯଦି ପ୍ରତିକାର ନ କରିବେ, ଲୋକ ମରିବେ। ମରିବାର କୁଢ଼ କୁଢ଼ କରୋନା, ମାନେ କରୋନା ପରିବର୍ତ୍ତେ ଲୋକ ଭୋକ ଉପାସରେ ମରିବେ ମୃତ୍ୟୁ ମୁଖରେ। ଆକୁ ରୋକିବାକୁ ଆଜି ପ୍ରଶ୍ନ ହେଇଛି। 1,500 ଟଙ୍କା ଆଜି ଜଣେ ଶ୍ରମିକ ପାଇଁ ସଫିସିଏଣ୍ଟ ନୁହେଁ। ଯଦି 1,500 ଟଙ୍କା ଦିଆଯାଏ, ଗୋଟେ ଶ୍ରମିକକୁ 50 ଟଙ୍କା ପ୍ରତ୍ୟେକ ଦିନ ପଡୁନି। ସରକାର ବି ମାନେ ୟାକୁ କ୍ଲିୟର କରିନାହାନ୍ତି, ନିର୍ଦ୍ଦିଷ୍ଟ ଭାବେ କହିନାହାନ୍ତି ଏ 1,500 ଟଙ୍କା କୋଉ ବାବଦରେ ଆମେ ଦବୁ। 1,500 ଟଙ୍କା 3 ମାସ ପାଇଁ ଦେଲେ କି 4 ମାସ ପାଇଁ ଦେଲେ, ମାସକ ପାଇଁ ଦେଲେ? ଆମେ ସେଇଥିପାଇଁ ଦାବି କରୁଛୁ, ସରକାର ନିଜେ 1,500 ଟଙ୍କା ନୁହେଁ, 4,500 ଟଙ୍କା ମାସକୁ ଯୋଉ 1,500 ଦେଇଛନ୍ତି, 4,500 ଟଙ୍କା ଖାତାରେ ଡିପୋଜିଟ୍ କରନ୍ତୁ ଅନଲାଇନ ସିଷ୍ଟମରେ।
ବର୍ତ୍ତମାନ ଶ୍ରମ ଦପ୍ତର ବର୍ତ୍ତମାନ ବନ୍ଦ। ସରକାର କହିଲେ କାର୍ଯ୍ୟାଳୟ ଆସିବେ, ଠିକ୍ ଅଛି, ଏ ଠିକ୍ ଅଛି, କାର୍ଯ୍ୟାଳୟ ନ ଆସିବା। ଯେଉଁମାନେ ଆଜି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଅନଲାଇନରେ ଅଛି। ଆଜି ଓଡ଼ିଶାରେ 29,70,000 ଶ୍ରମିକ ନିଜେ ପଞ୍ଜୀକୃତ କରିଛନ୍ତି। ଓଡ଼ିଶାରେ ଅସଂଗଠିତ କ୍ଷେତ୍ରରେ ଯିଏ ଭେଣ୍ଡିଂ ଜୋନ୍ ହେଉଛି, ରିକ୍ସାବାଲା, କୃଷି ଶ୍ରମିକ, ଟଲିବାଲା, ବୁଲା ବିକାଳି, ଏମାନଙ୍କର ବର୍ତ୍ତମାନ 7 ଲକ୍ଷ ପଞ୍ଜୀକୃତ ହେଇଛି। ଆମେ 29 ଲକ୍ଷ ନିର୍ମାଣ ଶ୍ରମିକ, 7 ଲକ୍ଷ ଅସଂଗଠିତ ଶ୍ରମିକ, ଏମାନଙ୍କୁ ହିସାବ କଲେ ଆମେ ଯେଉଁ 38 ଲକ୍ଷ ଲୋକରୁ ସରକାର ଚିନ୍ତା କଲେ, ବାଗଚି ସାହେବ କହିଲେ, ଆମର ସୁବ୍ରତ ବାଗଚି ସାହେବ, 22 ଲକ୍ଷ ନିର୍ମାଣ ଶ୍ରମିକ ଦିଆଯିବ। ତା ଅନ୍ୟମାନେ ଆଜି ବିଭ୍ରାନ୍ତ କରନ୍ତୁ ନାହିଁ। ଟଙ୍କା ଖାତାକୁ ଦିଆଯାଉ। ଲେବର ଅଫିସରେ ସମସ୍ତ ପଞ୍ଜୀକୃତ ଶ୍ରମିକମାନଙ୍କର ନିଜର ବ୍ୟାଙ୍କ ଖାତା ଅଛି, ତାଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି, ଆଧାର କାର୍ଡ ଲିଙ୍କ ହେଇଛି, ବଡ଼ ପ୍ରଶ୍ନ ନୁହେଁ। ତେଣୁ ତୁରନ୍ତ ଲୋକଙ୍କୁ ବଞ୍ଚିବାକୁ ହେଲେ, ଆଜି ନିର୍ମାଣ ଶ୍ରମିକ ବଞ୍ଚିବାକୁ ହେଲେ, ସାଧାରଣ ମଜୁରିଆ ବଞ୍ଚିବାକୁ ହେଲେ ତାଙ୍କ ବ୍ୟାଙ୍କ ଜମା ଖାତାକୁ ତୁରନ୍ତ 3 ମାସର 4,500 ଟଙ୍କା ଦିଅନ୍ତୁ, ଯାହା ସରକାର ଘୋଷଣା କରିଛନ୍ତି। ମୁଁ କହୁନାହିଁ, ମୁଁ ତ କହୁଥିଲି 10,000 ଟଙ୍କା ଦିଆଯାଉ। ଆଜି ମୋର ବାର୍ତ୍ତା, ମୋର ସରକାରଙ୍କର ଯେଉଁ ପଦକ୍ଷେପକୁ ଆଜି ସ୍ୱାଗତ କରିବା ସହିତ ଯିଏ ଯୋଉଠି ଅଛି ରାସ୍ତାରେ ତାଙ୍କୁ ଅଣା ନଯାଉ, ସେଇଠି ରୋକାଯାଉ, ଖାଦ୍ୟ ଦିଆଯାଉ। ତାହେଲେ ଆମେ ଜାଣିବୁ ସରକାର ଯେଉଁ କହୁଛନ୍ତି ମୋ ସରକାର, ବର୍ତ୍ତମାନ କହିଲେଣି ମୋ ଜୀବନ, ପ୍ରଧାନମନ୍ତ୍ରୀ କହୁଛନ୍ତି ମନ କି ବାତ, ଏଇଟା ସଫଳତା ହେବ। ଏଇଆ ମୋର ଆପଣଙ୍କର ଟିଭି ମାଧ୍ୟମରେ ଅନୁରୋଧ। ଆମେ ଚାହୁଁଛୁ ସବୁ ସ୍ତରରେ ଆଜି ଶ୍ରମିକ ଦିନ ମଜୁରିଆକୁ ବଞ୍ଚିବା ହେଲେ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏକ ନିଷ୍ପତ୍ତି ନେଇକି କାର୍ଯ୍ୟ ତ୍ୱରିତ କରନ୍ତୁ, ନହେଲେ ପରିସ୍ଥିତି ଭୟାବହ ପାଇଁ ନିଜେ ସରକାର ଦାୟୀ ରହିବେ। ପୋଲିସ ବାଡ଼ଉଛନ୍ତି, ପୋଲିସ କାହିଁକି ବାଡ଼େଇବେ? ପୋଲିସ କିଏ କହିଲେ ବାଡ଼େଇବ? ଆଜି ବଲାଙ୍ଗୀରରେ 2 ଜଣ କନେଷ୍ଟବଳକୁ ସସ୍ପେଣ୍ଡ କରାଯିବ, ବାଡ଼େଇଛି। କନେଷ୍ଟବଳ କିଏ? ଆଜି କନେଷ୍ଟବଳ ପଦ୍ମଲୋଚନ ବାବୁ ବା ସୂର୍ଯ୍ୟକାନ୍ତ ବାବୁ ଜଣେ ସାଧାରଣ କନେଷ୍ଟବଳ, ଜଣେ କର୍ମଚାରୀ, ଆଜି ଦୋଷୀ ସେ ନୁହେଁ। ଆଜି ଦୋଷୀ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ମାର ମାର ଭଣ୍ଡାରିଆକୁ ମାର। ଜଣେ ଗରିବ ସାଧାରଣ କର୍ମଚାରୀ ସସ୍ପେଣ୍ଡ କାହିଁ କରାଯାଉଛି? ମାଡ଼ ମାରିବାର କାହାର ଅଧିକାର ନାହିଁ। ରୋକାଯାଉ, କଣ୍ଟ୍ରୋଲ କରାଯାଉ, ଲୋକଙ୍କ ପ୍ରତି ଆଇନଗତ ହଉ। ଖାଲି 188 ଧାରା ହେଇଛି, 274 ଧାରା ହେଇଛି, ଲୋକଙ୍କୁ ଆମେ ଦଣ୍ଡ ବିଧାନ କରିବୁ, ଆଣ୍ଠେଇବୁ, ପେଟେଇବୁ, ଡ୍ରିଲ୍ କରିବୁ, ଏଇଟା ଷ୍ଟପ୍ କରିଦିଆଯାଉ। ତେଣୁ ମୋର ବାର୍ତ୍ତା, ଆକୁ ନିଜେ ରାଜ୍ୟ ସରକାର ଗ୍ରହଣ କରି ଏହାକୁ କଲେ ତାହେଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ଆଜି ସଂକ୍ରମିତ ରୋଗକୁ ଆମେ ପ୍ରତିକାର କରିପାରିବା। ମୁଁ ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।